ଫାଶୀରୁ ଛାଡ଼ ପାଇବା ପାଇଁ ଅଜବ ଯୁକ୍ତି। ନିର୍ଭୟା ଗଣବଳାତ୍କାର ଏବଂ ହତ୍ୟା ମାମଲା ବିରୋଧରେ ଅଭିଯୁକ୍ତ ଅକ୍ଷୟ ସୁପ୍ରିମକୋର୍ଟରେ ଫାଶୀ ଦଣ୍ଡର ପୁନର୍ବିଚାର ପାଇଁ କରିଛି ଆବେଦନ। ସହକର୍ମୀମାନେ ପୂର୍ବରୁ ସୁପ୍ରିମକୋର୍ଟରେ ପୁନର୍ବିଚାର ପାଇଁ ଆବେଦନ କରିଥିବା ବେଳେ କିନ୍ତୁ ଅକ୍ଷୟ କରିନଥିଲା। ହେଲେ ସର୍ବୋଚ୍ଚ ଅଦାଲତ ଅନ୍ୟ 3 ଜଣଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣ ଯୋଗୁଁ ଲୋକଙ୍କ ଆୟୁ କମୁଥିବା ବେଳେ ତାର ମୃତ୍ୟୁଦଣ୍ଡକୁ ଛାଡ଼ କରିବା ପାଇଁ ଯୁକ୍ତି କରିଛି ଅକ୍ଷୟ। ଅଭିଯୁକ୍ତ ଆହୁରି କହିଛି ଯେ ଦିଲ୍ଲୀ ଏବେ ଗୋଟେ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି। ଜଳ ପ୍ରଦୂଷଣ ମଧ୍ୟ ସାଂଘାତିକ ସମସ୍ୟା ସୃଷ୍ଟି କରୁଛି। ଫଳରେ ସମସ୍ତଙ୍କ ଆୟୁ ଏମିତି ହ୍ରାସ ପାଉଥିବା ବେଳେ ପୁଣି ମୋତେ ମୃତ୍ୟୁଦଣ୍ଡ କାହିଁକି ଦିଆଯାଉଛି ବୋଲି ପ୍ରଶ୍ନ କରିଛି ଅକ୍ଷୟ। ଅନେକ ଦେଶରେ ମୃତ୍ୟୁ ଦଣ୍ଡାଦେଶକୁ ବ୍ୟାନ୍ କରାଯାଇଥିବା ବେଳେ ମୋତେ ଭୁଲବଶତଃ ମୃତ୍ୟୁଦଣ୍ଡ ଦିଆଯାଉଛି ବୋଲି କହିବାକୁ ପଛେଇନି ଅକ୍ଷୟ। ସୂଚନା ଅନୁସାରେ 2012 ମସିହାରେ ନିର୍ଭୟା ଗଣଦୁଷ୍କର୍ମ କାଣ୍ଡରେ ଜଣେ ନାବାଳକ ସହିତ ମୋଟ 6 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। 6 ଜଣ ମଧ୍ୟରୁ ଜଣେ ଜେଲ୍ ଭିତରେ ଆତ୍ମହତ୍ୟା କରିଥିବା ବେଳେ ନାବାଳକକୁ ବାଳ ସୁଧାର ଗୃହରେ 3 ବର୍ଷ ରଖାଯିବା ପରେ ଛଡ଼ାଯାଇଛି। ତେବେ ଅନ୍ୟ 4 ଜଣଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କରାଯାଇଛି। Bureau report, Konark TV.